ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିନି ପିଢ଼ି ଧରି ରାଉତରାୟ ପରିବାର ଅଧୀନରେ ରହିଛି ଏ ନିର୍ବାଚନ ମଣ୍ଡଳୀ। ଏଇଠୁ 10 ଥର ନିର୍ବାଚିତ ହେଲେଣି ଏହି ପରିବାରର ସଦସ୍ୟ। ଏ ଆସନରୁ ତିନି ଥର ଜିତିଥିବା ନୀଳମଣି ରାଉତରାୟ 1977ରେ ହୋଇଥିଲେ ମୁଖ୍ୟମନ୍ତ୍ରୀ। 1990ରୁ ଏ ଆସନ ପୁଣି ରହିଛି ରାଉତରାୟ ପରିବାର ହାତରେ। ନୀଳମଣିଙ୍କ ପୁଅ ବିଜୟଶ୍ରୀ ରାଉତରାୟ 1990 ମସିହାରୁ ଏଠାରୁ ଲଗାତାର 6 ଥର ବିଧାୟକ ଭାବରେ ଜିତି ଆସୁଥିଲେ। 2019ରେ ବିଜୟଶ୍ରୀ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ବିଧାନସଭା ପଠାଇବା ରାସ୍ତା ପରିଷ୍କାର କରିଦେଇଥିଲେ। ବିଜୟଶ୍ରୀଙ୍କ ଦେହାନ୍ତ ପରେ ଏଥର ପ୍ରଥମ ଥର ନିର୍ବାଚନର ସାମ୍ନା କରିବାକୁ ଯାଉଛନ୍ତି ବିଷ୍ଣୁବ୍ରତ। ତେବେ ଏଥର ବିଷ୍ଣୁବ୍ରତ ରାଉତରାୟଙ୍କ ସହ ପୂର୍ବତନ ରାଜ୍ୟ ଯୁବ ବିଜେଡି ସମ୍ପାଦକ ବାଣୀ କଲ୍ୟାଣ ମହାନ୍ତି ବି ଟିକେଟ୍ ରେସ୍ରେ। ସେ ଦଳରୁ ନିଲମ୍ବିତ ହୋଇଥିଲେ ବି ଦଳୀୟ ଟିକେଟ୍ ହାସଲ କରିବା ପାଇଁ ଜୋରଦାର ଲବି କରୁଥିବା ରାଜନୈତିକ ମହଲରେ ଚର୍ଚ୍ଚା। ତେଣୁ 2024 ନିର୍ବାଚନ ବୈତରଣୀ ପାରି ହେବା ବିଷ୍ଣୁବ୍ରତଙ୍କ ପାଇଁ କଷ୍ଟକର ହୋଇପାରେ। ସେପଟେ ବାସୁଦେବପୁରରେ ଶାସକ ଦଳକୁ ସବୁବେଳେ ଟକ୍କର ଦେଇ ଆସୁଛି କଂଗ୍ରେସ। ଦଳ ପକ୍ଷରୁ ଗତଥରର ପ୍ରାର୍ଥୀ ଅଶୋକ ଦାସ ପୁଣି ଅଣ୍ଟା ଭିଡ଼ିବାକୁ ପ୍ରସ୍ତୁତ। ଅନ୍ୟପଟେ ବିଜେପିରୁ ଗତଥର ପ୍ରାର୍ଥୀ ହୋଇଥିବା ମାଧବ ମଲ୍ଲିକଙ୍କ ପୁଅ ଉଦୟ ନାରାୟଣ ମଲ୍ଲିକ ଏଥର ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ। କଂଗ୍ରେସ ଦଳରୁ ଆସିଥିବା ମାଧବଙ୍କ କିଛି ହାତ ଭୋଟ ଥିବାରୁ ଏଥର ଲଢ଼େଇ ତ୍ରିମୁଖୀ ହେବା ନେଇ ଆଶା କରାଯାଉଛି। ତେବେ କଣ କହୁଛନ୍ତି ରାଜନୀତି ସମୀକ୍ଷକ, ଶୁଣିନେବା।
ଯାହା ଦେଖିବାକୁ ଗଲେ ବାସୁଦେବପୁରରେ ବିଜେଡିର ଦବଦବା ଅତୀତରେ ରହିଥିଲା, କିନ୍ତୁ ବର୍ତ୍ତମାନ ଯାହା 24 ନିର୍ବାଚନ ଆମେ ଯାହା ଅନୁଭବ କରୁଛୁ ଯେ 24 ନିର୍ବାଚନରେ ବିଜେଡିରେ ସେଇ ଯେଉଁ କ୍ରେଜ୍ ଆଉ ନାହିଁ, ରାଜ୍ୟରେ ହେଉ ବା ବାସୁଦେବପୁରରେ ହେଉ। ବାସୁଦେବପୁରରେ ଗୋଷ୍ଠୀ କନ୍ଦଳ ଦିନକୁ ଦିନ ତାଙ୍କର ବଢ଼ିବାକୁ ଲାଗୁଛି। ଜଣେ ଅସନ୍ତୁଷ୍ଟ ଯୁବ ନେତା ସିଏ ଚାରିଆଡ଼େ ସଭା ସମିତି କରୁଛନ୍ତି ପରୋକ୍ଷରେ। ଏହା ହେଉଛି ଗୋଟେ ବିଜେଡିର ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ। ଏଇ ଯେଉଁ ବିରୋଧୀ ମନୋଭାବର ଫାଇଦା ନିଶ୍ଚିତ ଏଥର ବିରୋଧୀ ଦଳର ବିରୋଧୀ ରାଜନୈତିକ ଦଳମାନେ ଏହାର ଫାଇଦା ନେବାର ଯଥେଷ୍ଟ ସମ୍ଭାବନା ଅଛି।
ଆଗରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପୂର୍ବ ପିଢ଼ି, ପରେ ସେ ନିଜେ ଆଉ ଏବେ ତାଙ୍କ ପରପିଢ଼ିଙ୍କ ଦଖଲରେ ରହିଛି ଭଦ୍ରକ ଜିଲ୍ଲାର ଏହି ବାସୁଦେବପୁର ବିଧାନସଭା ଆସନ। ହେଲେ 2014ରେ କଣ ସେ ରେକର୍ଡ, କ୍ଷମା କରିବେ, 2024ରେ କଣ ସେ ରେକର୍ଡ ଅବ୍ୟାହତ ରହିବ ନା ଏଥିରେ ବ୍ରେକ୍ ଲଗାଇବେ ବିରୋଧୀ, ନଜର ପକାଇବା ଏ ରିପୋର୍ଟ ଉପରେ।
ରାଜ୍ୟର ଦୁଇ ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଆସନ ଥିଲା ଭଦ୍ରକ ଜିଲ୍ଲାର ବାସୁଦେବପୁର। ଜଣେ ଡକ୍ଟର ହରେକୃଷ୍ଣ ମହତାବ ଓ ଅନ୍ୟ ଜଣେ ନୀଳମଣି ରାଉତରାୟ। ଉଭୟ ଏହି ଆସନରୁ ନିର୍ବାଚିତ ହୋଇଛନ୍ତି। ବିଜେଡିର ଅନ୍ୟତମ ଗଡ଼ ବାସୁଦେବପୁରରେ ଲଗାତାର ପଞ୍ଚମ ଥର ପାଇଁ କ୍ଷମତାରେ ଅଛି ଶାସକ ଦଳ। ବିଜୁ ଜନତା ଦଳର ଅନ୍ୟତମ ଭେଟରାନ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟ ଏଠୁ 6 ଥର ଜିତି ବିରଳ ରେକର୍ଡ କରିଥିଲା ବେଳେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଏଠୁ ଏବେ ବିଧାୟକ। 2019ରେ ବିଜୟଶ୍ରୀ ନିର୍ବାଚନ ନ ଲଢ଼ି ପୁଅ ବିଷ୍ଣୁବ୍ରତଙ୍କୁ ଆଗକୁ ଛାଡ଼ିବା ପରେ ବାପାଙ୍କ ସ୍ୱପ୍ନ ପୂରଣ କରିବାରେ ସଫଳ ହୋଇଥିଲେ ବିଷ୍ଣୁବ୍ରତ। ସେ କଂଗ୍ରେସର ଅଶୋକ କୁମାର ଦାସଙ୍କୁ ପାଖାପାଖି 10,000 ଭୋଟରେ ହରାଇ ବିଜେଡି ଗଡ଼କୁ ସୁରକ୍ଷିତ ରଖିଥିଲେ। ବାପା ଲଗାତାର 1990ରୁ ବିଧାୟକ ଥିବାରୁ ପୁଅ ବି ସେ ରେକର୍ଡର ପଶ୍ଚାତଧାବନ କରିବାକୁ ଆଶା ରଖିବା ସ୍ୱାଭାବିକ କଥା। ତେବେ ବାସୁଦେବପୁରରେ ଏଥର ବିଷ୍ଣୁବ୍ରତ ଟିକେଟ ପାଇବା ସମ୍ଭାବନା ଥିଲେ ବି ତାଙ୍କ ରାସ୍ତାରେ ଅଡୁଆ ସୃଷ୍ଟି କରିପାରନ୍ତି ଯୁବ ନେତା ବାଣୀ କଲ୍ୟାଣ ମହାନ୍ତି। ପୂର୍ବରୁ ଯୁବ ବିଜେଡିର ରାଜ୍ୟ ସମ୍ପାଦକ ଥିବା ବାଣୀ କଲ୍ୟାଣ ଦଳରୁ ନିଲମ୍ବିତ ହୋଇଥିଲେ ବି ଟିକେଟ ପାଇଁ ଆଶାୟୀ। ସେ ସଭାପତି ନବୀନ ପଟ୍ଟନାୟକଙ୍କ ଫଟୋ ରଖି ବିଭିନ୍ନ ସ୍ଥାନରେ ସଭା ସମିତି କରୁଛନ୍ତି। ଆଉ ଦଳରୁ ଯଦି ଟିକେଟ ନ ମିଳେ ତେବେ ସ୍ୱାଧୀନ ଭାବେ ଲଢ଼ିବାର ମନୋବଳ ବି ରଖିଛନ୍ତି। ତେଣୁ ବାଣୀ କଲ୍ୟାଣଙ୍କ ପାଇଁ ବିଷ୍ଣୁବ୍ରତଙ୍କ ବିଜୟ ସମ୍ଭାବନା କାଠିକର ପାଠ ହୋଇପାରେ।
ଯେଉଁ ନିର୍ବାଚନ ହେଇଥିଲା ତା କିଛି ଦିନ ପୂର୍ବରୁ ଏବଂ ବିଶେଷ କରି 2019 ପରଠାରୁ ଯେବେଠାରୁ ମୁଁ ବିଧାୟକ ହେଇଛି, ପାଖାପାଖି 60 କୋଟି ଟଙ୍କାର ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଜିଲ୍ଲାରେ ସର୍ବାଧିକ, ଆମେ ଆଣିବାକୁ ସକ୍ଷମ ହେଇଛୁ।
ଚର୍ଚ୍ଚା ହେଉଛି, ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ମୁଁ ଲୋକଙ୍କ ସେବା କରିବାକୁ ଆସିଛି ଏବଂ ଲୋକଙ୍କ ସେବା କରୁଛି, ଆଗକୁ କରିବି ମଧ୍ୟ। ଲୋକଙ୍କ ସେବା କରିବାରେ କୌଣସି ଅସୁବିଧା ନାହିଁ। ଲୋକ କ'ଣ ଆଲୋଚନା କରୁଛନ୍ତି, କ'ଣ ପର୍ଯ୍ୟାଲୋଚନା କରୁଛନ୍ତି, ତାଙ୍କ ଉପରେ ନିର୍ଭର କରୁଛି।
2019ରେ ବାସୁଦେବପୁର ବିଜେଡି ଗଡ଼ରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ଦଳୀୟ ପ୍ରାର୍ଥୀ ଅଶୋକ କୁମାର ଦାସ ମାତ୍ର 9581 ଭୋଟରେ ପଛେଇ ଯାଇ ପରାଜୟ ବରଣ କରିଥିଲେ। ପୂର୍ବରୁ ଏଠାରେ କଂଗ୍ରେସ ଚାରିଥର ଶାସନକୁ ଆସିଥିବାରୁ ଦଳର ବହୁ ପକେଟ ଭୋଟ ମଧ୍ୟ ରହିଛି। ସେ ଦୃଷ୍ଟିରୁ ବିଜେପି ଅପେକ୍ଷା କଂଗ୍ରେସର ଏଠାରେ ସ୍ଥିତି ଦୃଢ଼। ଗତଥର ପରାଜୟ ସତ୍ତ୍ୱେ ପ୍ରଦର୍ଶନ ଭଲ ଥିବାରୁ ଏଥର ପୁଣି ହାତ ଦଳ ପକ୍ଷରୁ ପ୍ରାର୍ଥୀ ହୋଇପାରନ୍ତି ଦଳର ଜିଲ୍ଲା ସଭାପତି ଥିବା ଅଶୋକ ଦାସ।
ଆମ ଦଳ ଆଗାମୀ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି। ଆମେ ଗତ ନିର୍ବାଚନରେ ପରାଜିତ ହେଲା ଦିନଠାରୁ ସଦା ସର୍ବଦା ଲୋକମାନଙ୍କ ସାଙ୍ଗରେ, ଲୋକମାନଙ୍କ ପାଖରେ, ଲୋକମାନଙ୍କ ସୁବିଧା ଅସୁବିଧାରେ ଆମେ ଅଛୁ।
ଭଦ୍ରକ ଜିଲ୍ଲାରେ ଧାମନଗର ଆସନରେ ବିଜେପିର ଶାସନ ଚାଲିଥିଲେ ବି ବାସୁଦେବପୁର ଆସନରେ କିନ୍ତୁ କେବେ ବିଜୟର ଧାର ଧରିନି ଭାରତୀୟ ଜନତା ପାର୍ଟି। ବିଗତ ନିର୍ବାଚନରେ ଏଠି ବିଜେଡି ସହ କଂଗ୍ରେସ କିମ୍ବା ସ୍ୱାଧୀନ ପ୍ରାର୍ଥୀ ହିଁ ପ୍ରତିଯୋଗିତାରେ ରହିଥିଲେ। 2019ରେ ଏଠି ପ୍ରାର୍ଥୀ ହୋଇ 35,000ରୁ ଅଧିକ ଭୋଟ ପାଇଥିଲେ ମାଧବାନନ୍ଦ ମଲ୍ଲିକ। ତେବେ ଏଥର ମାଧବ ନିଜେ ନ ଲଢି ପୁଅ ଉଦୟ ନାରାୟଣ ମଲ୍ଲିକଙ୍କୁ ପେଶ କରିବାକୁ ଚାହୁଁଥିବା ଚର୍ଚ୍ଚା ଜୋର ଧରିଛି। ଉଦୟ ନାରାୟଣ ଏବେ ଭଦ୍ରକ ବିଜେପି ଜିଲ୍ଲା ଉପସଭାପତି ଥିବାରୁ ତାଙ୍କ ଟିକେଟ ପାଇବା ସମ୍ଭାବନା ବି ଅଧିକ।
ସବୁବେଳେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ କାର୍ଯ୍ୟକୁ ଗୁରୁତ୍ୱ ଦେଇଛି। ସବୁବେଳେ ସବୁ ସମୟରେ କାର୍ଯ୍ୟକର୍ତ୍ତାମାନେ ନିଜ ନିଜ କ୍ଷେତ୍ରରେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ସାଧାରଣ ଲୋକ ସେ ପରିବାର ବିରୁଦ୍ଧରେ ଭୋଟ ଦେବେ, ଆଉ ବିକଳ୍ପ ହେଲା ଭାରତୀୟ ଜନତା ପାର୍ଟି।
ସତାର ସତରଞ୍ଜ ପାଇଁ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର ମୁଦ୍ଦା କ'ଣ? କେଉଁ ପ୍ରସଙ୍ଗ ଏଠି ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବାର କ୍ଷମତା ରଖେ? ନଜର ପକାଇବା। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଏ ଅଞ୍ଚଳରେ ଐତିହ୍ୟ କୋଷ୍ଟ କେନାଲକୁ ଚାଷୀଙ୍କ ଲାଇଫ ଲାଇନ୍ ବୋଲି କୁହାଯାଏ। କିନ୍ତୁ ବର୍ଷ ବର୍ଷ ଧରି ଆଉ ଏକ କେନାଲର ପୁନରୁଦ୍ଧାର ହୋଇପାରୁନି। ଏହି କେନାଲ ଦିନକୁ ଦିନ ପୋତି ହୋଇ ପଡୁଥିବାରୁ ଏହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କେନାଲର ପୁନରୁଦ୍ଧାର ନହେବା ଏବଂ ପାଣି ନ ଆସିବା କାରଣରୁ ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡୁଛି। ମନ୍ତେଇ ନଦୀରୁ ଏହି କେନାଲ ପଶ୍ଚିମବଙ୍ଗର ମେଦିନୀପୁର ପର୍ଯ୍ୟନ୍ତ ଯାଇଛି, ଯାହାର ଲମ୍ବ ପ୍ରାୟ 40 କିଲୋମିଟର। ନଅଙ୍କ ଦୁର୍ଭିକ୍ଷ ସମୟରେ ଏହି କେନାଲ ବ୍ରିଟିଶ ସରକାରଙ୍କ ଦ୍ୱାରା ଖୋଳାଯାଇଥିଲା। 2024ରେ ବାସୁଦେବପୁର ଅଞ୍ଚଳର ଚାଷୀ ଏହି ସମସ୍ୟାକୁ ନିର୍ବାଚନ ଇସ୍ୟୁ କରିବା ସମ୍ଭାବନା ରହିଛି।
ଆଉ ପାଣିର ଅବସ୍ଥା ଏଠି ଏତେ ସାଂଘାତିକ ହେଇଗଲାଣି ବାସୁଦେବପୁରରେ, ତାକୁ ମାନେ ବର୍ଣ୍ଣନା ସାଧାରଣ କଥାରେ ବର୍ଣ୍ଣନା କରିହେବନି। ଯୋଉ କୋଷ୍ଟ କେନାଲ, ସେଥିରେ ଖନନ ନାହିଁ। ସେ ଆଗରୁ ଖନନ କରାଯାଇଥିଲା ଇଂରେଜ ସମୟରେ, ଏବେ ତାହା ପୋତିଗଲାଣି।
ସେ କୋଷ୍ଟ କେନାଲ ବର୍ତ୍ତମାନ ସବୁ ଜବରଦଖଲ କରି ନେଇ ସାରିଲେଣି, ତା ପୋତି ପୋତି ଗଲାଣି। ବର୍ତ୍ତମାନ କହିତେ ଗଲେ ଗୋଟେ ଡଙ୍ଗା ମଧ୍ୟ ଯାତାୟାତ କରିପାରିବ ନାହିଁ। କୋଷ୍ଟ କେନାଲ ଯଦି ପୁନରୁଦ୍ଧାର କିଛି କରାଯାଇ ପାରନ୍ତା, ଏଠିକାର ଲୋକମାନେ ମାନେ ସବୁଜ ସୀମା ସବୁ କରି ଭରପୁର କରିଦେଇଥାନ୍ତା ଓ ଧାନ ଚାଷ ମଧ୍ୟ ଠିକ ଭାବରେ କରିପାରିଥାନ୍ତେ।
ବାସୁଦେବପୁରର ନିର୍ବାଚନ ମଣ୍ଡଳୀ ବାସିନ୍ଦାଙ୍କ ପାଇଁ ଆଉ ଏକ ବଡ଼ ସମସ୍ୟା ମନ୍ତେଇ ନଦୀରେ ପୋଲର ଅଭାବ। ବାଲିଆପାଳ ଘାଟ ଓ ଚାରବାଚିକା ମଧ୍ୟରେ ଏହି ପୋଲ ନିର୍ମାଣ ପାଇଁ ଦାବି ଦୀର୍ଘଦିନର। ଏ ସ୍ଥାନରେ ପୋଲଟିଏ ନଥିବାରୁ ବର୍ଷକ 12 ମାସ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯିବାଆସିବା କରୁଛନ୍ତି ଲୋକେ। ଏଠି ମନ୍ତେଇ ନଦୀରେ କୁମ୍ଭୀରଙ୍କ ଭୟ ମଧ୍ୟ ଲାଗି ରହୁଛି। ଏ ପୋଲ ନିର୍ମାଣ ହେଲେ ବାସୁଦେବପୁର, ଚାନ୍ଦବାଲି ଓ ତିହିଡ଼ି ମଧ୍ୟରେ ଗମନାଗମନ ସୁଗମ ହୋଇପାରିବ। ବାସୁଦେବପୁର ବାସିନ୍ଦାଙ୍କ ଏ ଅଭିଯୋଗ ଯେ ସାଧାରଣ ଲୋକଙ୍କ ଏ ଦାବିକୁ ସରକାର ଶୁଣୁନଥିବାରୁ ଏଥର ନିର୍ବାଚନରେ ନେତାଙ୍କୁ ଜବାବ ମଗାଯିବ।
ବାଲିଆପାଳ ଘାଟରେ ଯେଉଁଭଳି ଅବସ୍ଥା ବର୍ତ୍ତମାନ ଦିନକୁ ଦିନ ଦିନକୁ ଦିନ ଘଟି ଚାଲିଛି, ତ ୟା ପୂର୍ବରୁ ମଧ୍ୟ ଅନେକ ଥର ସେ ଜାଗାରେ ଡଙ୍ଗା ଓଲଟିବା ଏବଂ ସେଠି ଯେଉଁ ଗୋଟିଏ ଦଉଡ଼ି ସାହାଯ୍ୟରେ ସେ ଯେଉଁ ଡଙ୍ଗା ଚାଲିଛି, ତାହା ମଧ୍ୟ ଜନଜୀବନ ଜନଯାତ୍ରା ପାଇଁ ସୁବିଧାଦାୟକ ନୁହେଁ ଏବଂ ସବୁ ସମୟ ପାଇଁ ବିପଦ ସଂକେତ ଭିତରେ ଲୋକ ଯିବା ଆସିବା କରୁଛନ୍ତି, ବହୁତ ଭୟ ସଂକେତ ଭିତରେ।
3 ଦଶନ୍ଧି ହେଇକି ଗୋଟେ ପରିବାର ଶାସନ କରିକି ଗଲା ପରେ ବି ମାନେ ଶାସନରେ ଏବେ ଅଛନ୍ତି, ତାପରେ ବି ଏପର୍ଯ୍ୟନ୍ତ ପୋଲଟିଏ ହେଇପାରିଲାନି, ଯାହାକି ମାନେ ମୁଖ୍ୟ ସମସ୍ୟା ବାସୁଦେବପୁର ନିର୍ବାଚନ ମଣ୍ଡଳୀର। ଗୋଟେ 5 ଟଙ୍କାର ରାସ୍ତାକୁ ଆମେ ଏଠି ଡଙ୍ଗାବାଲାକୁ ସେ 100 ଟଙ୍କା ନେଉଛନ୍ତି।
ଏବେ ଆସନ୍ତୁ ଶୁଣିବା ଏମିତି ଆଉ କେଉଁ ପ୍ରସଙ୍ଗ ରହିଛି ଯାହାକୁ ନେଇ ବାସୁଦେବପୁର ବାସିନ୍ଦାଙ୍କ ମନ ଭିତରେ ଭରି ରହିଛି ସରକାରଙ୍କ ପ୍ରତି ବିମୁଖତା।
ବାସୁଦେବପୁର ମେଡିକାଲ ସମସ୍ୟା ମୁଁ ଯଦି ଆପଣଙ୍କୁ କହିବି, ବହୁତ ବଡ଼ ସମସ୍ୟା। ଆପଣ ସିମୁଳିଆ କୁହନ୍ତୁ କି ଚାନ୍ଦବାଲି କୁହନ୍ତୁ କି ସୋର କୁହନ୍ତୁ, ଏମାନେ ସମସ୍ତେ ହିଁ ମେଡିକାଲ ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବାସୁଦେବପୁରରେ ଗୋଟେ ଭଲ ଡକ୍ଟର ରହିଲେ ନାହିଁ।
ବାସୁଦେବପୁର ମେଡିକାଲରେ ପ୍ରଥମେ ଡାକ୍ତର ନାହାନ୍ତି। ରୋଗୀଟା ଆସିଲା ବେଳକୁ ପ୍ରଥମେ ଭଦ୍ରକ ରେଫର। ଗୋଟେ ପେସେଣ୍ଟ ଯଦି ଗଲା, ତା ଦୁଃଖ କଷ୍ଟ ବୁଝିକି ମିଠା କଥା କହିବା ବଦଳରେ କି ସେ ଲୋକଟି ଏଠି ତାକୁ ସଙ୍ଗେ ସଙ୍ଗେ ରେଫର କରେ, କିଏ ଟେନସନ ନେବ, ସେ ଯାଉ ଭଦ୍ରକ ପଳେଇ ଯାଉ, ପଳେଇଲା।
30 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ପରିବାର ହାତରେ ବାସୁଦେବପୁରର ଯେଉଁ ଶାସନ କ୍ଷମତା ରହିଛି, ତାକୁ ସମସ୍ତେ ବଦଳାଇବା ପାଇଁ ନିଶ୍ଚିତ ଭାବରେ ସମସ୍ତେ ଏବେ ଚିନ୍ତା କରିସାରିଛନ୍ତି।